ଟାଟୁ ଯୋଗୁଁ ବଢୁଛି କ୍ୟାନସର ଆଶଙ୍କା। ଦେଶରେ ଟାଟୁ କ୍ରେଜ୍ ବଢ଼ି ଚାଲିଥିବା ବେଳେ ଏଥିଯୋଗୁଁ କ୍ୟାନସର ଆଶଙ୍କା ମଧ୍ୟ ବଢ଼ି ଚାଲିଛି। ଟାଟୁ ଯୋଗୁଁ କ୍ୟାନସର ଭୟ ହେତୁ ଦେଶରେ 20,000 କୋଟି ଟଙ୍କାର ବ୍ୟବସାୟ ସଙ୍କଟରେ ପଡ଼ିଛି। ଆଜିକାଲି ଭାରତୀୟ ଯୁବପିଢ଼ି ନିଜ ଶରୀରରେ ବିଭିନ୍ନ ଥିମ୍ ଯୁକ୍ତ ଟାଟୁ କରିବାକୁ ପସନ୍ଦ କରୁଛନ୍ତି। କ୍ରିକେଟର, ଫିଲ୍ମ ତାରକାଙ୍କଠାରୁ ଆରମ୍ଭ କରି ସାଧାରଣ ଯୁବପିଢ଼ିଙ୍କ ମଧ୍ୟରେ ଟାଟୁ ଯୋଗୁଁ କ୍ୟାନସର ଆଶଙ୍କା ବଢ଼ିବାରେ ଲାଗିଛି। ପ୍ରତିବର୍ଷ ଦେଶରେ ପ୍ରାୟ 20,000 କୋଟି ଟଙ୍କାର ଟାଟୁ କାରବାର ହେଉଛି। ତେବେ ନୂଆ ରିପୋର୍ଟ ଟାଟୁ କାରବାର ଉପରେ ଗ୍ରହଣ ଲଗାଇବାକୁ ଯାଉଛି। ରିପୋର୍ଟରେ କୁହାଯାଇଛି ଯେ ଜଣେ ବ୍ୟକ୍ତି ନିଜ ଶରୀରରେ ଟାଟୁ କରିବା ଦ୍ୱାରା ତାଙ୍କଠାରେ କ୍ୟାନସର ଆଶଙ୍କା 21% ବଢ଼ିଯାଇଥାଏ। ଏବେ ଦେଶର ଗଳିକନ୍ଦିରେ ଟାଟୁ ଆର୍ଟିଷ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱିଡେନର ଏକ ବିଶ୍ୱବିଦ୍ୟାଳୟ ଗବେଷଣା ଅନୁସାରେ ଟାଟୁ କରିଥିବା ବ୍ୟକ୍ତିଙ୍କଠାରେ ଲିମ୍ଫୋମା ହେବାର ଆଶଙ୍କା 21% ବଢ଼ିଯାଇଥାଏ। ଟାଟୁ କରିବା ଦ୍ୱାରା ମଧ୍ୟ ଆହୁରି ଅନେକ ରୋଗ ହୋଇଥାଏ। କୌଣସି ଦ୍ୱିତୀୟ ବ୍ୟକ୍ତିଙ୍କ ଶରୀରରେ ଟାଟୁ ବନାଇବା ପାଇଁ ବ୍ୟବହାର ହେଉଥିବା ସ୍ୟାହି କିମ୍ବା ଛୁଞ୍ଚି ଦ୍ୱାରା ହେପାଟାଇଟିସ୍ ବି, ସି, HIV ଓ ଲିଭର କ୍ୟାନ୍ସର ଭଳି ରୋଗ ଆଶଙ୍କା ରହିଛି। ଏଭଳି ଆଶଙ୍କା ଭିତରେ ଟାଟୁ ବ୍ୟବସାୟର ଭବିଷ୍ୟତ ଅନ୍ଧକାର ଦିଶୁଥିବା ବିଶେଷଜ୍ଞମାନେ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଏବେ ଟାଟୁର ଟ୍ରେଣ୍ଡ ଚାଲିଛି, ସମସ୍ତେ ଟାଟୁ କରିବା ପାଇଁ ବେଶ ପସନ୍ଦ କରୁଛନ୍ତି, କିନ୍ତୁ ଯେତେବେଳେ ଇଏ ଖବର ଆସି ପହଞ୍ଚୁଛି ଯେ ଟାଟୁ ଯୋଗୁଁ କ୍ୟାନ୍ସର ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି, ତେଣୁ କାହିଁକି କ୍ୟାନ୍ସର ହୋଇଥାଏ ଏବଂ କିଭଳି ଭାବେ ହୋଇଥାଏ, ସେ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଟାଟୁଟା ଗୋଟେ ଫ୍ୟାସନ ହେଇଗଲାଣି, ବର୍ତ୍ତମାନ ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ଟାଟୁରେ ବହୁତ ଗୁଡେ ଇଙ୍କ ୟୁଜ୍ ହଉଛି, ଯୋଉଟା କି ସ୍କିନ୍ ଭିତରେ ରହୁଛି। ଆପଣ ଆଗରୁ ବି ଜାଣିଛନ୍ତି, ଏଇଟା ଗୋଟେ କ୍ଲିନିକାଲ ପ୍ରୋସିଜର ଯୋଉଥିରେ ବ୍ଲଡ ରିଲେଟେଡ ଇଞ୍ଜୁରି କରାଯିବ। ତେଣୁ ଏଗୁଡାକ ଯୋଉ ଇନଫେକ୍ସନ ହବାର ମଧ୍ୟ ସମ୍ଭାବନା ଅଛି, ଯୋଉଟା କି ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡିକ କିଛିଟା ପ୍ରୋବ୍ଲେମ ହେଇପାରେ। ଲୋକାଲ ରିଆକ୍ସନ କଥା କୁହନ୍ତୁ, ଲୋକାଲ ଇନଫେକ୍ସନ ହେଇକି ସେପସିସ୍ ହବା କଥା କୁହନ୍ତୁ, ଏଇଟା ହେଇପାରେ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯୋଉ ହେପାଟାଇଟିସ୍ ବି, ସି, ଯଦି ସେଇ ଛୁଞ୍ଚି ବାରମ୍ବାର ଅନ୍ୟ ଅନ୍ୟ ଲୋକଙ୍କୁ ବ୍ୟବହାର ହଉଛି, କାହାର ହେପାଟାଇଟିସ୍ ବି କିମ୍ବା ସି ଥିବ, ତାହେଲେ ଗୋଟେ ଲୋକରୁ ଗୋଟେ ଲୋକକୁ ଅନ୍ୟକୁ ସ୍ପ୍ରେଡ କରିପାରେ ଏବଂ ଏହା ଜନିତ ଲିଭର କ୍ୟାନ୍ସର ହବାର ସମ୍ଭାବନା ଥାଏ। ତା ସହିତ ଯୋଉ ଦେଖାଯାଇଛି, ଯୋଉ ହେଭି ମେଟାଲ ଗୁଡିକ ଯୋଉଗୁଡାକ ସେମାନେ ବ୍ୟବହାର କରୁଛନ୍ତି, ସ୍କିନ୍ ତଳେ ରହୁଛି, ବହୁତ ଦିନ ଧରି ରହିଲେ ଚର୍ମର କ୍ୟାନ୍ସର ମଧ୍ୟ ହବାର ସମ୍ଭାବନା ଥାଏ। ବହୁତ ଗୁଡେ skin disorder like sarcoidosis, lichen planus, lupus ଏଗୁଡାକ ମଧ୍ୟ ଦେଖାଯାଇଛି ଯେ ଏଇ କରିବା ଦ୍ୱାରା ଏଗୁଡିକ ବହୁତ ବେଶୀ ବଢିଥାଏ। ଆଉ ଯେମିତି ମୁଁ ଆଗରୁ କହିଛି, ଯୋଉମାନଙ୍କର ଯଦି କୌଣସି ରକ୍ତଜନିତ ସମସ୍ୟା ଅଛି, ଯେମିତି HIV ଅଛି, ତାହେଲେ ମଧ୍ୟ ଏହାକୁ ସ୍ପ୍ରେଡ କରିପାରେ। ଆଉ ଦିନକୁ ଦିନ ଦେଖାଯାଉଛି ଏହାର ଏଇଗୁଡା ଗୋଟେ କାରଣ ହଉଛି ଯୋଉଥିରେ କ୍ୟାନ୍ସର ହବାର ସମ୍ଭାବନା ବହୁତ ବେଶୀ ଦେଖାଯାଉଛି। ତେଣୁ ୟା ଉପରେ ନିଶ୍ଚୟ ରୋକ ଲାଗିବା ଦରକାର ଅଛି ଏବଂ କୋଉ ମେଥଡରେ ଆମେ କରୁଛେ, ଫଣ୍ଡାମେଣ୍ଟାଲ ଯୋଉ ୱେରେ କରାହେଉଛି, ତାର କେମିତି ସାଇଡ ଇଫେକ୍ଟ ନ ହବ, ଲୋକମାନଙ୍କୁ କେମିତି ଟାଟୁ ଇଞ୍ଜୁରି ଦ୍ଵାରା ସ୍କିନ୍ ଇନଫେକ୍ସନ ନ ହବ କିମ୍ବା ଆଲର୍ଜି ରିଆକ୍ସନ ହବ, ବେଳେ ବେଳେ କିଲଏଡ ହୁଏ। ତେଣୁ ଏଇଟା କମ୍ପ୍ଲିକେସନ ଯୋଉ ହଉଛି, ନିଡିଲ ଷ୍ଟେରିଲାଇଜ ହବାକୁ ହଉଛି କି ନାହିଁ ଏବଂ ଏଇ ଯୋଉ ଇଙ୍କଟା ବ୍ୟବହାର କରୁଛି ସେଟା କେତେ ସେଫ୍ ଅଛି, ତା ଉପରେ ଆହୁରି ବେଶୀ ରିସର୍ଚ୍ଚ କରିବା ଦରକାର ଅଛି। ଆପଣଙ୍କୁ ଯେମିତି କହିଥିଲି, ହେଭି ମେଟାଲ ଗୁଡାକ ଯୋଉଗୁଡାକ ୟୁଜ ହଉଛି, ତା ଭିତରେ ଯୋଉ କରୁଛନ୍ତି, ସେଗୁଡିକ ବେଳେ ବେଳେ ସ୍କିନ୍ ପ୍ରତି ଘାତକ ହେଇଥାଇପାରେ। ତେଣୁ ଏଗୁଡିକ ଉପରେ ନିଶ୍ଚୟ ଅଧିକା ତର୍ଜମା ତଥା
କଲରଫୁଲ ଟାଟୁ ମଧ୍ୟ ଦେଖିବାକୁ ମିଳୁଛି ସାର୍, ତା ଯୋଗୁଁ ମଧ୍ୟ ବହୁତ ଆଶଙ୍କା ରହିଥାଉଛି।
ନିଶ୍ଚୟ ନିକେଲ, ଲିଡ ପରି ଯୋଉ ଜିନିଷ ଗୁଡିକ ସେଥିରେ ବ୍ୟବହାର ହଉଛି, ଯୋଉଟାକ କଲର, ଡିଫରେଣ୍ଟ କଲର ପାଇଁ ବ୍ୟବହାର ହଉଛି, ସେଗୁଡିକ ପାଖାପାଖି କ୍ୟାନ୍ସର କରିବାର ଗୋଟେ କାରଣ ହେଇପାରେ। ତା ବ୍ୟତୀତ ସବୁଠୁ ବେଶୀ ଲିଭର କ୍ୟାନ୍ସର ଥାଏ, କାରଣ ଏଥିରେ ହେପାଟାଇଟିସ୍ ବି ଆଉ ସି ର ଇନଫେକ୍ସନ ବହୁତ ବେଶୀ ହେଇଥାଏ। ଆଉ ଯେହେତୁ ଏଗୁଡ଼ିକ ରକ୍ତଜନିତ ସ୍ପ୍ରେଡ ହେବାର ସମ୍ଭାବନା ଥାଏ, ତେଣୁ ଏଇ କ୍ୟାନ୍ସର ଗୁଡିକ ତା ସହିତ ବହୁତ ରିଲେଟେଡ। ବିଶ୍ୱ ସ୍ତରରେ ଦେଖାଯାଉଛି ୟାକୁ ଯୋଉ ଏହା ବ୍ୟବହାର କରିବା ଦ୍ୱାରା ଏଇ କ୍ୟାନ୍ସର ଯେହେତୁ ମାତ୍ରା ବଢୁଛି ଆଉ ଆମ ଦେଶରେ ଯେହେତୁ କ୍ୟାନ୍ସରର ମାତ୍ରା ବଢୁଛି, ଯୋଉଟାକୁ ପ୍ରିଭେଣ୍ଟେବଲ ମେଥଡ, ସେଗୁଡିକ ଆମକୁ ନିଶ୍ଚୟ ଧ୍ୟାନ ଦେବା ଦରକାର ଅଛି। ଏଇଟା ଗୋଟେ ପ୍ରିଭେଣ୍ଟେବଲ ମେଥଡ, ଏଇଟା ନିଶ୍ଚୟ ଗୋଟେ ବଡ ବ୍ୟବସାୟ। ବର୍ତ୍ତମାନ ୟଙ୍ଗ ଜେନେରେସନ ଉପରେ ଏହାର ବହୁତ ପ୍ରଭାବ ପଡୁଛି। ତେଣୁ ତା ଉପରେ କେମିତି ଲୋକମାନଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟା ନ ହବ, ତା ପ୍ରତି କେତେ ସେଫ୍ଟି ମେଜର କରୁଛନ୍ତି, ତା ଉପରେ ତଦାରଖ କରିବା ଦରକାର ଅଛି। ସେଗୁଡ଼ିକର ଯୋଉ ମେଟାଲ ୟୁଜ କରୁଛନ୍ତି, ହେଭି ଯେମିତି ମୁଁ କହୁଥିଲି ଲିଡ, ନିକେଲ ବ୍ୟବହାର କରୁଛି, ତା ଉପରେ ମଧ୍ୟ କିଛିଟା କଟକଣା ଆଣିବା ଦରକାର ଅଛି।
ବିଲକୁଲ, ଶରୀରର ବିଭିନ୍ନ ସ୍ଥାନରେ ଆଜିକାଲି ଦେଖିବାକୁ ମିଳୁଛି ଟାଟୁ ଏବଂ ଜଣେ ଜଣେ ତ ଶରୀର ସାରା ଟାଟୁ କରୁଥିବାର ଚିତ୍ର ମଧ୍ୟ ଆମେ ଦେଖିଛୁ, ଦୃଶ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ କେତେ ଇଏ ଡେଞ୍ଜରିୟସ୍, କେତେ ସାଂଘାତିକ ଆପଣଙ୍କର ଶରୀର ପାଇଁ, କ'ଣ କ'ଣ ସବୁ ରୋଗ ହୋଇପାରେ ଟାଟୁ କରିବା ଦ୍ୱାରା, ସେ ନେଇ ଆଲୋଚନା କରୁଥିଲେ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।